ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହଉଛି ରବିବାର। ତ ରବିବାରରେ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡିଓ ନେଇକି ଆସିଲି। 2 ଦିନ ହବ ମୁଁ ଭିଡିଓ କରିନଥିଲି, କାହିଁକିନା ମୋ ଦେହ ଭଲ ନଥିଲା। ତା ସହିତ ମୁଁ ଟିକେ କାମରେ ବି ବ୍ୟସ୍ତ ରହିଯାଇଥିଲି। ତ ଆଜି ଭିଡିଓ ନେଇକି ଆସିଛି। ଆଉ ସକାଳୁ ମୋର ତ ହାଉସ ୱାଇଫ ମାନେ ସକାଳୁ ଆରମ୍ଭ ହଉଛି ଆମର ରୋଷେଇ ଘରୁ। ତ ଅବିକା ମୁଁ ଷ୍ଟାର୍ଟ କରିଛି। ହଁ, ଆପଣମାନଙ୍କ ସହିତ ଗୋଟେ ବଢିଆ ଗୁରୁତ୍ୱପୂର୍ଣ୍ଣ କଥା ମୋର ସେୟାର କରିବି। କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏମିତି ମଜାରେ ମଜାରେ କହୁଥିଲି। ମାଇକ୍ ଗୋଟେ ନୂଆ ଆଣିଛି। କୋଉ ବ୍ରାଣ୍ଡର ଆଣିଛି, କଣ ଆଣିଛି, ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେତେ ଟଙ୍କା ନେଇଥିଲା, କୋଉଠୁ ଆଣିଥିଲି। ଏଇଟା କୌଣସି ପ୍ରକାରର ମୁଁ ଆପଣମାନଙ୍କୁ ସ୍ପନ୍ସର କରୁନି, ନିଜ ପଇସାରେ ନିଜେ କିଣିଛି। ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି, କାହିଁକିନା ଆମେ ଯୋଉ ଆଜିକାଲି ଯୋଉ ସର୍ଟ ଭିଡିଓଜ କରୁଛନ୍ତି ବା ମିନି ବ୍ଲଗ କରୁଛନ୍ତି, ନହେଲେ ଲଙ୍ଗ ବ୍ଲଗ ବି କରୁଛନ୍ତି ଯୋଉମାନେ ବ୍ଲଗିଂ, ତ ସେମାନଙ୍କ ପାଇଁ ଖାସ କରିକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ହାଇ ପ୍ରାଇସର ବି ଭଲ କ୍ୱାଲିଟିର ମିଳୁଛି। ଏଇଟା ଟିକେ ଫଟା ଫଟା ଶୁଭୁଥିବ ଆପଣମାନଙ୍କୁ। ମୁଁ ଏଇଟା ଏତେ ଭଲ ଲାଗିଲାନି ମତେ, କିନ୍ତୁ ଫିର ବି ଆମାଜନରେ ମୁଁ ଏଇଟା ବାୟ କଲି। ଆମାଜନରେ ଏଟାକୁ ବହୁତ ଭଲ ରେଟିଂ ମିଳିଛି। ରେଟିଂ ଦେଖିକି ମୁଁ ଆଣିଲି, ମାନେ ରିଭ୍ୟୁ। ତ ସେଥିପାଇଁ ମୁଁ ଏଟାକୁ ୟୁଜ କଲି। କିନ୍ତୁ ଏଇଟା ବହୁତ ଫଟା ଫଟା ସାଉଣ୍ଡ ଆସୁଛି। ଆପଣ ମାନେ ମୋର ଭଏସ ର ସାଉଣ୍ଡ ସହିତ ମାନେ ସେ ନଉଛି। ମୁଁ ଦୂର 50 ମିଟର ପର୍ଯ୍ୟନ୍ତ ଦୂରକୁ ଗଲେ ବି ଇଏ ସାଉଣ୍ଡ ଟାକୁ କ୍ୟାରି କରୁଛି, ବଟ୍ ବହୁତ ହି ଫଟେଇ ଦଉଛି, ଭଏସ ଟା ଫଟେଇ ଦଉଛି। ଗପିଲେ ତ ବହୁତ କିଛି ଗପିବି ଆଉ କାମ ସବୁ ରହିଯିବ। ଗପିବା, ଦିନ ସାରା କଥା ହବା। ଆଉ ଆପଣମାନଙ୍କ ସହିତ ହିଁ ମୁଁ ସବୁଠୁ ଅଧିକା ମୋ ଲାଇଫ ର ସବୁ କଥା ମୁଁ ସେୟାର କରେ। ଆଉ କିଏ ଅଛନ୍ତି କହୁନାହାନ୍ତି? ସାଙ୍ଗମାନେ ତ ସମସ୍ତେ ବିଜି କାମରେ, ନିଜେ ନିଜ କାମରେ। ମୁଁ ବି ବିଜି। ତ ଏଇଟା ହଉଛି ମୁଁ ସକାଳୁ ଆଜି ପୁରୀ ଦିଟା ଛାଣିବି, ଚାହା ପୁରୀ। ମୋ ପୁଅ କହିଲା ଚାହା ପୁରୀ ଖାଇବ। କାଲି ବି କରିଥିଲି ପୁରୀ। ତାର ବହୁତ, ମୋ ବଡ ପୁଅର ଭାରି ପ୍ରିୟ ପୁରୀ। କି ଗରମ ହଉଛି, ଏ ଗରମରେ କିଛି ବି ରୋଷେଇ କରିବାକୁ ମନ ହଉନି, କିନ୍ତୁ ଫିର ବି ଆମେ ରୋଷେଇ ତ କରିବା। ଆଉ ପୁରୀ ଯେତେବେଳେ ବି ଆପଣ ମାନେ କରିବେ ନା, ଅଟାଟାକୁ ଭଲ ଭାବରେ ଚକଟିବାର ଅଛି। ଅଟା ହଉ, ମଇଦା ହଉ, ଯାହା ବି ହଉ, ବା ଅଟା ମଇଦା ଆପଣ ମିକ୍ସ କରି ବି କରିପାରିବେ ପୁରୀ, ତାର ଭଲ ଟେଷ୍ଟ ପାଇଁ। ତାକୁ ଭଲ ଭାବରେ ଆପଣଙ୍କୁ ଚକଟିବାକୁ ପଡିବ। ନ ଚକଟିଲେ ତାର ଟେଷ୍ଟ ବାହାରିବନି, ଫୁଲିବନି, ମାନେ ଆପଣଙ୍କ ପୁରୀଟା ଫୁଲିବନି। ନ ଫୁଲିଲେ ଆଉ ପୁରୀ କଣ ଖାଇବେ? ଯୋଉ ଗରମ, ଆକୁ ଖାଲି ଚକଟିକି ବେଲିବା ଭିତରେ ମୋର ସବୁ ଫେଣ ବାହାରିଗଲାଣି। ତୁ ଶୁଣ, ତୁ ଯଦି ଚାହା ପିଇବୁ, ତୁ ଚାହା ପିଇବୁନି? ଆଉ ଚିନି ପକେଇଦେବି ତାହେଲେ? ହଉ। ଚୁମାଉସୀ ବି କହିଲା ସେ ପରଟା ଖାଇବ। ମୁଁ ଏଇ ଛୁଆ ଜିଦି କଲେ ବୋଲି ଖାଲି ପୁରୀ କଲି। ତ ଏଠି ମୋର ପୁରୀ ଛଣା ଚାଲିଛି, ଆପଣ ମାନେ ଦେଖିପାରୁଥିବେ। ଆଉ ଆପଣ ମାନେ ଦେଖିବେ ଯେ କି ଏଠି ଯୋଉ ପୁରୀଟାରେ ମୁଁ ଏଇଟା ବେଲିବି, ମୁଁ ତେଲ ଦେଇକି ବେଲୁଛି। ମୁଁ ଏଟାରେ ପାଉଡର ଡଷ୍ଟ ପକେଇକି ବେଲୁନି, ନହେଲେ ମୋ ତେଲରେ ଯୋଉ କଡେଇରେ ଯୋଉ ତେଲ ଅଛି ସେ ପୁରାପୁରି ପୋଡିଯାଏ। ପୁରୀଟାକୁ ସବୁବେଳେ ତେଲ ଦେଇକି ହିଁ ବେଲିବେ, ବେଟର ହବ। ଯୋଉ ଗରମ ହଉଛି ଆଜ୍ଞା, ତା ଦେହରେ ପୁଣି ଥରେ ଛୁଆଙ୍କର ଫରମାଇଶ ପୁରୀ। ଦେଖନ୍ତୁ ମୁଁ କୋଉ ଝାଳରେ ବୁଡିଛି। ତାପରେ ଆମର ରୋଷେଇ ଘରକୁ ନା ଭେଣ୍ଟିଲେସନ ବିଲକୁଲ ନାହିଁ। ମୋର ଉପର ଘରରେ ଭେଣ୍ଟିଲେସନ ଅଛି, କିନ୍ତୁ ଉପର ଘରେ ମୁଁ ଅବିକା କିଛି ମୋର କାମ ହିଁ ସରିନି, ତ ରେଡି ହେଇନି, ତ ମୁଁ ଯାଇନି ଉପର ଘରକୁ। କିଛି ହେଇନି କାମ, ମାର୍ବଲ ଟାଇଲ କିଛି ବି ରେଡି ହେଇନି, କଲର ବି ହେଇନି। ଏବେ ଖାଲି ଜଷ୍ଟ ଛାତ ପଡିଛି। ମୁଁ ଏବେଠୁ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରିଦେଲିଣି, ନୂଆ ଘରର ସ୍ୱପ୍ନ। ସମସ୍ତଙ୍କର ଗୋଟେ ସ୍ୱପ୍ନ ନଥାଏ, ଖାସ କରିକି ସ୍ତ୍ରୀ ଲୋକମାନଙ୍କର। ସ୍ତ୍ରୀ ଲୋକମାନଙ୍କର ଗୋଟେ ସ୍ୱପ୍ନ ଥାଏ, ଡ୍ରିମ୍ ହାଉସ, ଆମର ଗୋଟେ ଭଲ ସୁନ୍ଦର ଘରଟେ ହବ, ହଁ କି ନା? ମୁଁ ବି ଆଜ୍ଞା ଆପଣମାନଙ୍କ ଭଳିଆ, ମୋର ବି ସ୍ୱପ୍ନ ଅଛି। ମୋର ଏଇଟା ବହୁତ ଦିନର ସ୍ୱପ୍ନ। ଏମିତି ନଥିଲା କି ମୋର ଘର ନଥିଲା, ଘର ନାହିଁ, ଘର ଅଛି, ଆମେ ରହୁଛୁ। ମାନେ ଯୋଉ କୁହନ୍ତି ମୁଣ୍ଡ ଉପରେ ଛାତ, ଛାତ ଆମର ଅଛି, କିନ୍ତୁ ଆହୁରି ଟିକେ ଇଚ୍ଛାଟା ବଢୁଛି, ଆଉ ରୋଜ ଇଚ୍ଛା ବଢୁଛି। ଆଉ ଆଜିକାଲିକା ଘର ଦେଖୁଛନ୍ତି କେମିତି ସବୁ ବନଉଛନ୍ତି, କେମିତି ମଡୁଲାର କିଚେନ ହେଇଗଲାଣି, ସବୁ ହେଇଗଲାଣି, ଯୋଉଟା କି ମୋର ମଡୁଲାର କିଚେନ ନାହିଁ। କବର୍ଡ ବଗେରା ସବୁ ହେଇଛି, ବଟ୍ that ସେଟା ଆମର ମଡୁଲାର ହେଇନି। ମଡୁଲାର କିଚେନ ମୁଁ ଉପର ଘରେ କରିବି। ଏବେଠୁ ସବୁ ଭାବି ଭୁବିକି ରଖିଛି, କୋଉଠି କଣ ଲଗେଇବି, କୋଉ ଜାଗାରେ କଣ ଥୋଇବି, ସବୁ ଏବେଠୁ ପ୍ଲାନିଂ। ପ୍ଲାନିଂ ନ କଲେ ନା ସବୁ ବର୍ବାଦ ହେଇଯିବ, ବର୍ବାଦ। ଓ ଆଜି ଚିଲି ଚିକେନ ହବ। ଚିଲି ଚିକେନ ରେସିପି ମୁଁ ଆପଣମାନଙ୍କୁ, ମୋ ଶ୍ୱଶୁର ଆସିଥିଲେ, ମୁଁ କରିକି ଦେଖେଇଥିଲି ଆପଣମାନଙ୍କୁ ତା ରେସିପି। ଆଜି ଆଉ ଆପଣମାନଙ୍କୁ ରେସିପି ଦେଖେଇବିନି ଚିଲି ଚିକେନର, କିନ୍ତୁ ମୁଁ କରିବି ଘରେ ଚିଲି ଚିକେନ। ମୋ ପୁଅ କହିଛି, ମାମା ଚିଲି ଚିକେନ, ଜେଜେ ଗଲା ପରେ ତୁ ଚିଲି ଚିକେନ କରିନୁ। ଜେଜେ ମାନେ ମୋ ଶ୍ୱଶୁର, ସେ ଜାରକାରେ ଅଛନ୍ତି। ସେ ଆସିଥିଲେ ଅଳ୍ପ ଦିନ ପାଇଁ, ମୋ ପାଖରେ ରହୁଥିଲେ ଶାଶୁ ଶ୍ୱଶୁର ଦି ଜଣ ଯାକ, ଅଳ୍ପ ଦିନ ପାଇଁ ଆସିଥିଲେ। ତାପରେ ସିଏ ବିକା ମାନେ ମୋ ଶ୍ୱଶୁରଙ୍କର ଚିଲି ଚିକେନ ବହୁତ ପ୍ରିୟ, ତ ସେଥିପାଇଁ କି ମୁଁ ଚିଲି ଚିକେନ କରିଥିଲି। ମୁଁ ଭାବେ ମୋ ଛୁଆ ମାନେ ଭଲ ପାଆନ୍ତିନି ଚିଲି ଚିକେନ, କିନ୍ତୁ ସେ ଖାଇଲା ପରେ ସେଦିନ ତାଙ୍କୁ ଭାରି ଭଲ ଲାଗିଲା। ସେ ସବୁ ଏବେ ଜିଦି, ମାମା ଆମେ ଚିଲି ଚିକେନ ଖାଇବ, ତା ସାଙ୍ଗରେ ପୁରୀ ଲଗେଇ ଖାଇବ। ମୁଁ କହିଲି ପୁରୀ ଏବିକା ସକାଳେ ଖାଇବ, ପୁଣି ବ୍ରେକଫାଷ୍ଟରେ ଖାଇବ, ପୁଣି ଡିନରରେ ଖାଇବ, ତମର ତ ଚାଲିଛି ପୁରୀ ଗୋଟେ। ଆଉ ପୁରୀ ଭାରି ପ୍ରିୟ ହେଇଛି ତାଙ୍କର ଏବିକା। ତା ଭିତରେ ମୁଁ ପେଶି ହଉଛି। ଆଉ ଯାହା ଗୋଟେ ଜିନିଷ ମତେ ଭଲ ଲାଗିଲା, ଭଏସ ଟା ଟିକେ ଫାଟି ଫାଟି ଆସୁଛି, କିନ୍ତୁ ଆମର ଚିମିନି ଲାଗିଛି। ଚିମିନିରେ ଗୋଟେ ସାଉଣ୍ଡ ଆସେ ସଁ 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 ସଁ, ଯୋଉଟା କି ମୁଁ କୁକିଂ ଟାଇମରେ ଯେତେବେଳେ ଆପଣମାନଙ୍କୁ ଭିଡିଓ ସେୟାର କରେ, କିଛିଟା ଯଦି ଭଏସ ଓଭର ନ ଦେଇକିରି ମୁଁ ଏଇଠି ଡାଇରେକ୍ଟ କହିଦେଇଥିବି, ତ ସେଟା ଆପଣମାନଙ୍କୁ କ୍ଲିୟର ଶୁଭି ନଥାଏ। ମତେ ବହୁତ ଜଣ କମେଣ୍ଟରେ ବି କହିଛନ୍ତି ଯେ ଦିଦି, ଭଏସ କ୍ଲାରିଟି ଆମକୁ ଠିକ ସେ ଶୁଭିଲାନି, ଆପଣ କଣ କହୁଛନ୍ତି। ତ ଏବିକା ଏଇଟା ଲଗେଇଲା ପରେ ନା, ମାଇକଟା ଲଗେଇଲା ପରେ କ୍ଲାରିଟି ମାନେ ମୋ ଜାଣିବାରେ I am satisfied, ମୁଁ ସାଟିସ୍ଫାଏଡ ଅଛି। କାହିଁକି ନା ମତେ ନଏଜ କ୍ୟାନସଲେସନ ପୁରା ଜଣା ପଡିଯାଉଛି, ନଏଜ କ୍ୟାନସଲ ହେଇଯାଉଛି ବିଲକୁଲ। ସେଠି ଟିଭି ଚାଲିଛି, ଏଠି ମୋର ଚିମିନି ବି ଚଲେଇକିରି ମୁଁ ପୁରୀ ଛାଣୁଥିଲି। ସେ ଯୋଉ ସଁ ସଁର ଶବ୍ଦ ଗୋଟେ, ସେ ଶବ୍ଦ ବିଲକୁଲ ବି ନାହିଁ, ଆଉ କ୍ଲିୟର ମୋ କଥାଟା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ତ ଭଲ ହେଲା, ଯାହା ହଉ କମ ପ୍ରାଇସରେ ବହୁତ ବଢିଆ ଜିନିଷଟା। ଯୋଉମାନେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛନ୍ତି, ଆମର ବେଶୀ ପଇସା ଖର୍ଚ୍ଚ ନ କରିବେ, ଅଳ୍ପ ପଇସା ଖର୍ଚ୍ଚ କରିକି ବି ଆପଣ କରିପାରିବେ। ମୁଁ ଦେଇଦେବି ଆର ଲିଙ୍କ ବି, ଯଦି ହବ ମୁଁ ଆପଣମାନଙ୍କୁ ଦେଇଦେବି, ହେଲା, ଠିକ ଅଛି। ମୁଁ ଜାଣିଛି ଆ ଦେହରେ ମୋର କିଛି ବି ପ୍ରଫିଟ ନାହିଁ, କି ଆପଣମାନେ ଭାବୁଥିବେ ସ୍ପନ୍ସର ଭିଡିଓ ଖାଲି ଦେଖାଉଛନ୍ତି। ନାଇଁ, ସ୍ପନ୍ସର ମୁଁ ଦେଖାଏନି। ଯୋଉଟା ମତେ ଭଲ ଲାଗେ ସେଟା ବି ମୁଁ ମୋ ସାଙ୍ଗମାନଙ୍କ ପାଖରେ ନେଇ ରଖେ। ତ ଚାଲନ୍ତୁ, ଏଇଟା ଆପଣମାନଙ୍କୁ ଆଜି ମୋ ତରଫରୁ ଗୋଟେ ଗିଫ୍ଟ। ହଁ, ଯୋଉମାନେ ନୂଆ ବ୍ଲଗ କରୁଛନ୍ତି, ବ୍ଲଗ କରୁନାହାନ୍ତି, ଅଲଗା କିଛି କରୁଛନ୍ତି, ତ ମାଇକ୍ର କିଛି ଜରୁରତ ପ୍ରାୟ ନଥାଏ। ଆଉ ଯଦି ଆପଣମାନେ କିଛି କମେଡି ବଗେରା କରୁଛନ୍ତି, ଶୋ କରୁଛନ୍ତି, ତାହେଲେ ଆପଣ ଦେଇପାରିବେ କବିତା ବଗେରା। ହଁ, ପୁରୀ ହେଇଗଲାଣି, ପୁରୀ ଆଉ ଚାହା ବି ହେଇଯାଇଛି, ମୁଁ ଦଉଛି। ମୁଁ ତ ଏଠି ଚାହା ଜଷ୍ଟ ଏବିକା କରିକି ବନ୍ଦ କଲି, ପ୍ଲେଟ ନେଇକି ଦଉଛି। ମୋ ମାଉସୀ ଆସିଛନ୍ତି, ବ୍ରହ୍ମପୁର ମାଉସୀ, ଚୁମା ମାଉସୀ, ଚୁମା ମାଉସୀ। ଏପଟେ ମଉସା ଅଛନ୍ତି, ହାତ ଧୋଉଛନ୍ତି, ଦେଖାଯାଉଛି? ସେ ଠିଆ ହେଇ ତାଙ୍କର ଆରିସରେ ମୁହଁ ଦେଖି ହାତ ଧୋଉଛନ୍ତି। ଓହୋ, ଦେଖିଲ ଚୁମା ମାଉସୀ, ମୁଁ ପୁରା ଗାଧେଇ ପଡିଛି, ହେଲା। ଆଉ ଥରେ ଯିବି ଗାଧେଇବି। ହୁଁ, ଏଥିରେ ପୁରୀ, ସେଥିରେ ଚାହା। ତମେ ଚାହାଟା ନେଇଦିଅ। ସେ ତ ଚାହା ପୁରୀ ଖାଇବାକୁ ତାଙ୍କର ଜୀବନ ଛାଡି ଯାଉଛି। ଆପଣ ମାନେ ପୁଣି ଦୟାକରି କମେଣ୍ଟ କରିବେନି ଯେ ପିଲାମାନଙ୍କୁ ଚାହା ଦିଅନି। ଚାହା ଦବୁନି ତ ଆଉ କଣ ଦବୁ? କ୍ଷୀର ଦବୁ? କ୍ଷୀରରେ ପୁରୀ ଖାଇବେ? ତ ପିଲାମାନଙ୍କର ବି ଇଚ୍ଛା ଅଛି ନା କିଛି। ସବୁବେଳେ ଏତେ ରେଷ୍ଟ୍ରିକ୍ସନରେ ରଖି ହବନି। କାହା ଫୋନ? ଚୁମା ମାଉସୀର। ତମ ଫୋନ ବାଜୁଛି, ମଉସା କହୁଥିଲେ। ହଁ, ଜଣଙ୍କୁ ଦେଇଦିଅ, ଆଉ ଜଣଙ୍କୁ ବି ମୁଁ ଦେଇଦଉଛି। ନିଅ, ଏକା ଜଣଙ୍କୁ ଦେଇଦିଅ, ମୁଁ ଆଉ ଜଣଙ୍କୁ ଦେଇଦଉଛି। ସିଏ ଥିବେ ସେଇଠି କୋଉଠି। ଆଉ ଛୁଆ କଣ ଗୋଟେ ଜାଗାରେ ବସିବେ? ତାଙ୍କର ଗୋଡ ଅଛି ନା, ଗୋଡ ଅଛି ମାନେ ଟଙ୍ଗ ଟାଙ୍ଗ ଚାଲିବେ। ଦେଖିଲ, ଚାଲିଲ ଚାଲ, ତମ ପଛେ ପଛେ ମୁଁ ବି ଯାଉଛି। ଆମେ ଆମ ଛୁଆଙ୍କୁ ଖୋଜୁଛୁ କୁଆଡେ ଗଲେ। ଚୁମା ମାଉସୀ ଗୋଟେ ପ୍ଲେଟ ଧରିଛନ୍ତି, ମୁଁ ଗୋଟେ ପ୍ଲେଟ ଧରିଛି। ଆରେ, ମୋ ପାଇଁ ଖୋଲ ବା, କବାଟ ଖୋଲ। ଅଂଶୁ, ପଢୁଛୁ? Good boy.
ବାପା ସାର୍ କାଇଁ ତଳକୁ ଯାଇଛି?
ଇଏ କୁଆଡେ ଜାକିଥିବେ ଯଦି ଯାଇଥିବ। ମାନେ ତୁ ତୋର ଖାଇଦେ, ସିଏ ଯାଇଛି କୁଆଡେ ତଳକୁ, ସେ ଆସୁ। ଦିଟା ଲୋନ ହେଇଗଲା। Good boy. ମୁଁ ଯିବି, ମୁଁ ଯାଇ ଚିକେନ ଆଣିବି। ହଁ, ବାପି ଭାଇ କାଇଁ ଆଉ ଯିବ? ମୁଁ ଯିବି ନେଇ ଆସିବି। ମୁଁ କାମ ସାରିକି ଯିବି। ଆଜି ବି ଏତେ ଖରା ନାହିଁ ତ? ଖରା ଅଛି ବାହାରେ? ଗୋଟେ କୋଶ୍ଚିନ୍ ଘୋଷିବାକୁ ଇଂଲିଶ 15 ମିନିଟ୍ ଲାଗୁଛି ଗୋଟେ କୋଶ୍ଚିନ୍ ଆନ୍ସର ଲର୍ନ କରିବାକୁ। ହଉ, ତୁ ପଢ ପଢ, ଯେତେ ଟାଇମ ଲାଗୁ କିନ୍ତୁ ଲର୍ନ କର। ମମି ନାଲିଆ ନାଇଟି ପିନ୍ଧିଛି, ମୁଁ ବି ନାଲିଆ ନାଇଟି ପିନ୍ଧିଛି। ତୋର ମୋର ନାଲି ନାଲି। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହଉଛି ସେ ୱେୟାରଲେସ୍ ର ମାଇକ୍ ଟା, ଯୋଉଟା କି ଆପଣମାନେ ଲାଇଭ୍ ଶୋରେ ବି, ମାନେ ଯୋଉଥିରେ ଲାଇଭ୍ ଆସିବେ, ସେଟା ବି ୟୁଜ୍ କରିପାରିବେ, କିଛି ଇଣ୍ଟରଭ୍ୟୁରେ ବି ୟୁଜ୍ କରିପାରିବେ, ସର୍ଟ ବ୍ଲଗ ବି ୟୁଜ୍ କରିପାରିବେ, ଯାହା ବି କରିବେ। ୱାଇଫାଇର ଏଇଟା କନେକ୍ଟ ହେଇଯାଉଛି। ତ ବହୁତ ଇଜି ୟାକୁ ୟୁଜ୍ କରିବା। ଗୋଟେ ମାଇକ୍ରୋଫୋନ, ଗୋଟେ ମିନି ମାଇକ୍ରୋଫୋନ, ଯୋଉଟା କି ୱେୟାରଲେସ୍ ରହୁଛି। ଆର ନାଁ ହଉଛି, ଏଇଟା ତ ସବୁ ଚାଇନା ମଡେଲ, ତ ଏଇଟା K8। ସବୁ କିଛି ଆମର ସେଇ ଚାଇନାରେ ବନା ହଉଛି। ଆଇଫୋନ ପାଇଁ ବି ଅଛି ଅଫର୍ସ, ଟାଇପ୍ ସି ପାଇଁ ବି ଦଉଛି ସେ। ଗଳି ପଇଲାଣି ମୋ ହାତରୁ।
ଚିକେନ ପକୋଡ଼ା ଏଠି ମୋ ପାଇଁ ଦିଟା ତିନିଟା ରଖିଥିବୁ, ଆଉ ସବୁ ଚିଲି ଚିକେନ।
ଚିକେନ ପକୋଡ଼ା ମୁଁ ଏବିକା ଛାଣୁଛି, ତାକୁ ପୁଣି ଚିଲି ଚିକେନ କରିବି। ତୁ ବା କହିଲୁ ଚିଲି ଚିକେନ ଖାଇବୁ। ତାତିଛି ବାପା, ତାତିଛି, ତାତିଛି। ହଁ, ତୁ ବି ଖାଇବୁ। ରିଶୁ, ହାତ ଧୋଇବୁ ଯା, ହାତ ଧୋ ଆଗେ, ଆଇଁଷ ହାତ। ଓହୋ, ମୋର ଏଇଠି ଟିକେ ମୁଁ ଛାଣିଛି, ସେଇଆକୁ ଦେଖିକି ଆସିକି କୋଠ ହଲେଇ ହଲେଇ ଗଲେଣି ଯିବ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଯେଉଁ ଚିକେନଟାକୁ ଛାଣିଛି, ଏଟାକୁ ୱାନ୍ ଟାଇପ୍ ଆପଣ ପକୋଡ଼ା କରିକି ବି ଖାଇପାରିବେ। ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସେ। ଦେଖନ୍ତୁ, କେତେ ପତଲା ଲେୟାରର ଗୋଟେ କୋଟିଂ ଦିଆହେଇଛି, ଯେଉଁଟାକି ମାନେ ମଇଦା ବହୁତ ହି କମ୍ ଆଉ ସବୁଠୁ ଅଧିକା ମୁଁ କର୍ଣ୍ଣଫ୍ଲୋର୍ ଦେଇଛି। କର୍ଣ୍ଣଫ୍ଲୋର୍ ମୁଁ ଏଠାରେ ଦେଇଛି 2 ଟେବୁଲ୍ ସ୍ପୁନ୍ ଦେଲେ ଆପଣ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିବେ ମଇଦା, ତ ସେଇ ଅନୁସାରେ କୋଟିଂଟା ରେଡ଼ି ହେବ। ଆର ରେସିପି ମୁଁ ଅଲରେଡ଼ି ଆପଣମାନଙ୍କୁ ଚିଲି ଚିକେନର ଦେଇଛି, ଯେଉଁଟାକି ଆପଣମାନେ ଦେଖିବାକୁ ଯଦି ଚାହିଁବେ, ତାହେଲେ ମୁଁ I ବଟନ୍ରେ ଦେଇଦେବି, ନହେଲେ ଭିଡ଼ିଓ ସରିଲା ବେଳକୁ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ମୋର ଅଲରେଡ଼ି ଚିଲି ଚିକେନ୍ ସରିଗଲା। ମୁଁ ବି ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପାଛି ଦେଇଛି, ଆଉଥରେ ପୁଣି ପୋଛା ହେବ। ଏଇଟା ଖାଲି ଏମିତି ହାଲକା ଟିକେ ମୁଁ ଏମିତି ଭଲ ଇଏ କରି ପୋଛି ଦେଇଛି, କାରଣ ତେଲ ଫେଲ ସବୁ ଛିଟକି ଥିଲା ନା, ଚାରିଆଡ଼େ ଯାକ ହେଇଥିଲା, ସେଥିପାଇଁ। ତାପରେ ଆଉଥରେ ପୁଣି ପୋଛା ହେବ। ଚିଲି ଚିକେନ୍ ରେଡ଼ି, ଆପଣମାନେ ଦେଖିପାରୁଥିବେ। ଏଠି ମୋର ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଓନିଅନ୍, ତା ସହିତ ରେଡ଼୍ କ୍ୟାପ୍ସିକମ୍ ବି ମୋ ପାଖରେ ଆକ୍ଚୁଆଲି କ୍ୟାପ୍ସିକମ୍ ପାଚି ଯାଇଥିଲା, ସେ ରେଡ଼୍ କଲର୍ ହେଇଯାଇଥିଲା, ତାକୁ ମୁଁ ପକେଇକି କରିଦେଇଛି। ହେଇଗଲା ଆମର ଚିଲି ଚିକେନ୍ ଗରମା ଗରମ ଖାଇବା ପାଇଁ। ଆଉ ଏଠି ଅଳ୍ପ ଦୁଇଟା ପକୋଡ଼ା ଏମିତି ବଳିଛି, ତ ଛୁଆ କହିଲେ ଆମେ ପକୋଡ଼ା ବି ଖାଇବୁ। ବସିଛ? ଦେଖନ୍ତୁ ସାଙ୍ଗମାନେ, ଆଙ୍କ ପାଇଁ ଗୋଟେ ଆଣିଥିଲି।
ସେ ପିନ୍ଧୁନାହାନ୍ତି।
କିଏ କିଛି ପିନ୍ଧୁନାହାନ୍ତି, ପିନ୍ଧୁନାହାନ୍ତି କ'ଣ? ବଢ଼ିଆ ଏଇଟା, ଫାର୍ଷ୍ଟ ଟାଇମ୍ ଗୋଟେ ଆଣିଛି ବ୍ରାଣ୍ଡର। ତ ଦେଖ ଟିକେ କାଢ଼ିକି। ହଁ।
ଓକେ।
ତମ ହେଉଛି କି ନାହିଁ? କାଲି ତ ଯାଇଥିଲି ଆଣିଲି।
ହଁ।
ଏମିତି ତମକୁ ପିନ୍ଧିବାକୁ କଷ୍ଟ।
ଏହା ପୁଣି ଭାଙ୍ଗି ରଖିବାକୁ କଷ୍ଟ।
ମୁଁ ଭାଙ୍ଗିକି ରଖିଦେବି।
ରିଶୁ ମତେ ମାରିଲା।
ତତେ ରିଶୁ ନନା ମାଇଲା?
ତୁ
ରିଶୁ, ତାର କ'ଣ ଏତେ ହଉଛି?
ମୁଁ ତ କହିଥିଲି କି ନା, ମୁଁ ରିଶୁ ଯେତେବେଳେ ଫାଷ୍ଟ ଗାଧେଇ ପଡିବ, ତାପରେ ମୁଁ ତା ଚପଲ ୟୁଜ କରେ। ମୁଁ ତ ମୋ ଚପଲ ୟୁଜ କଲି, ତାପରେ ଯାଇକିନା ମତେ ବାଡଉଛି, ମୋ ଛାତିକୁ ବାଡେଇଲା।
ହଷ୍ଟେଲରେ ନେଇ ଫୋପାଡ଼ି ଦେବି, ଏକାଥରେ ସାଇଜ ହେଇଯିବ। ତୁ ଏ ଘରେ ଗାଧଉନୁ?
ନାଇଁ, ଆଙ୍କର ଗୋଟିଏ ବାଥରୁମରେ ହିଁ ନାଁ ଲେଖା ହେଇଛି ଦି ଜଣ ଯାକ। ମୋର ପାଞ୍ଚଟା ବାଥରୁମ ଥିଲେ ବି।
ତୁ ଏ ବାଥରୁମରେ ଗାଧଉନୁ କାହିଁକି?
ତାକୁ ଭଲ ଲାଗେନି। ହଁ ଦେ, ଯିଏ ଯାହା କରୁଛ କଲ। ମୁଁ ବାପା ସକାଳୁ ଉଠିକି ଏଇ କାମ କରୁଥିବି, ଲାଷ୍ଟକୁ ମୋତେ ମାଇଲା। ଦେଆ ପଳେଇଆ ତୁ, ଗୁଡ୍ ବୟ।
ମୋର ଏଲ୍ ସାଇଜକୁ ତୁ ଏକ୍ସେଲ ଆଣିଛୁ, ଠିକ ହେଇଯିବ।
କାହିଁକିନା ଟିକେ ଢିଲା ନହେଲେ ତମକୁ ପୁଣି ଟାଇଟ୍ ହେଇଯାଉଛି।
ଏକ୍ସେଲ ବି ଟାଇଟ୍ ହେଇଯିବ।
ନା, ଏଇଟା ଠିକ୍ ଠିକ୍ ହେଉଛି। କାହିଁ, କୋଉଠି ଟାଇଟ୍ ହେଉଛି? ହଁ, ଏମିତି ବି ତମେ ଆଉ ପେଟ ବାହାର କରିକି ଚାଲିଲା ଆଉ।
ଦେଖ, ଟାଇଟ୍ ହଉଛି।
ପ୍ରେଗନେଣ୍ଟ ଲେଡି ଭଳିଆ କେମିତି କ'ଣ କରିବ?
ଟାଇଟ୍ ହଉଛି ନା ନାହିଁ ଦେଖ।
ନାଇଁ, ଟାଇଟ୍ ହଉନି, ଠିକ୍ ଅଛି।
ପୁରା ତ ଏମିତି ଢିଲା ବି ହେଇଯାଉଛି।
ନା, ଏଇଟା ଭଲ ଲାଗୁଛି ଫିଟିଂ। ଦେଖିଲେ ସାଙ୍ଗମାନେ, ଭଲ ଲାଗୁଛି କି ନାହିଁ?
ଏମିତି ଲାଗିଥିବ, ମୁଁ ଏୟାରପୋର୍ଟକୁ ଯିବି।
ହଉ, ଯାଅ।
This is my I card, ଦେଖେଇଦେବି। ହଁ, କଣ କହୁଛୁ? ସେ ପୋଲିସ ବାଲା ଛାଡ଼ିବେ ନା ଛାଡ଼ିବେନି ଏଇଟା ଦେଖେଇଦେଲେ? କାଇଁ?
ମୁଁ ଆସିଛି ଟିକେ ଛାତ ଉପରକୁ। ଓହୋ, ପୁରା ଅନ୍ଧାର ଆମର ଛାତ ଉପର। ଲାଇଟ୍ ନ ପକେଇଲେ କଣ ଦେଖାଯିବ? ଏବେ ମୁଁ ଲାଇଟ୍ ଲଗେଇ ଦେଇଛି। ଏଇଟା ମୋର ଯୋଉ ଉପର ଘର ତିଆରି ଚାଲିଛି ନା। ଓହୋ, ପଲସ୍ତରା ହଉଛି ଏବିକା, ପଲସ୍ତରା। ଆଜି ବାଲକୁନି ପଲସ୍ତରା କରୁଥିଲେ। ଏଇଟା ମୋର କିଚେନଟା। କିଚେନରେ ବି ମୁଁ ଗୋଟେ ବଡ ୱିଣ୍ଡୋ ରଖିଛି। ଦେଖନ୍ତୁ, ଏଇଠି ଗୋଟେ ତ ପୂର୍ବ ମୁଖା ହେଇକି ରୋଷେଇ କରିବା କଥା ନା, ତ ଏଇଟା ଆମର ପୂର୍ବ। କିଛି ତ ଏପର୍ଯ୍ୟନ୍ତ ହେଇନି, ହେଲେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସେୟାର କରିବି।
ଆଉ ଏଠି ପଡ଼ିବ ଡାଇନିଂ ଟେବୁଲ। ଆଉ ସେଇଟା ହଉଛି ମୋ ରୋଷେଇ ଘର, ଏ ସରି, ଠାକୁର ଘର। ଏଇଟା ହଉଛି ଠାକୁର ଘର। ଠାକୁର ଘର ପଲସ୍ତରା ରେଡି ହେଇଯାଇଛି। ଏଠି ସବୁ ତାଙ୍କ ଜିନିଷ ସବୁ ଫୋପାଡ଼ିଛନ୍ତି। ଏଇଠି ଟିକେ ଭଲ ପବନ ଦଉଛି ନା। ଏଇଟା ହଉଛି ବାଲକୋନି। ପଲସ୍ତରା କରାହଉଛି ଏବେ। ଏଗୁଡ଼ା ସବୁ ଆଜି ନୂଆ ହେଇଛି, ପଲସ୍ତରା ଶୁଖିନି, ଚାଲିଛି କାମ, ଆହୁରି ଅଛି ବାକି, ପଲସ୍ତରା ହେଇନି କମ୍ପ୍ଲିଟ। ଅବିକା ପିଲାମାନେ ସବୁ ଯାଇଥିଲେ ଆଙ୍କ ସହିତ ଜିପ୍ସିରେ କୁଆଡ଼େ ବୁଲିବାକୁ। ଆଜି ଆକ୍ଚୁଆଲି ଭୁବନେଶ୍ୱର ଆମର ପ୍ଲାନିଂ ଥିଲା ଯିବୁ ଟିକେ ବୁଲିବା ପାଇଁ, କିନ୍ତୁ ଆମେ ଗଲୁନି। ମୋ ପେଟ କ'ଣ ଟିକେ କୁଡ଼କୁଡ଼ୁ ହେଇ କାମୁଡ଼ିଲା, ମୁଁ ଆଉ ଗଲିନି। ଖାଇସାରିଲା ପରେ ଏତେ ଗରମରେ ମୋତେ ଆଉ ଇଚ୍ଛା ହେଲାନି। ତ ତାଙ୍କର ସବୁ ଯିବାର କ୍ୟାନସଲ୍ ହେଇଗଲା। ତ ଏବିକା ଯାଇଥିଲେ ଏମାନେ ସବୁ ବାହାରକୁ, ଖାଇକି ଆସିଛନ୍ତି କ'ଣ ସବୁ ଅଣ୍ଡା ଚପ୍ ଆଉ ସବୁ କ'ଣ ଖାଇକି ଆସିଛନ୍ତି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇକି ଆସିଛନ୍ତି। ତ ମୋ ହବି ଏଇଠି ବସିକି ଖାଉଥିଲେ। ତ ମୁଁ ତାଙ୍କୁ କହିଲି, ଏକା ଏକା ଖାଇଯାଉଛ, ମୋତେ ଟିକେ ଦେଉନ? ତ ଯାଇଛନ୍ତି ମୋ ପାଇଁ ଆଣିବାକୁ। ଆଉ ଏତେ ଦିନ ପରେ ଆଣିବେ, ମୁଁ ଏଇଖିଙ୍କା ଗୋଟେ ବାହାନା ବାହାର କରିବି। ମୁଁ କହିବି ମୁଁ ଆଜ୍ଞା ଛୁଆକୁ ପଢ଼ଉଛି, ଆଜ୍ଞା ଅଂଶୁକୁ ଆଜ୍ଞା ପଢ଼ଉଛି, ଆଉ ରିଶୁ ସେ ଘରେ ଲର୍ନ କରୁଛି ତାର ସାଇନ୍ସ। ମୁଁ ଏବିକା ଅଂଶୁକୁ ଇଂଲିଶ ଏତେ ହାର୍ଡ଼ ଅଛି ଆଇସିଆଇସିରେ, ବାପା ବା, କେମିତି ସେ ମନେ ରଖିବ? ମୁଁ ତ ନିଜେ ମନେ ରଖିପାରୁନି, ବହୁତ କଷ୍ଟ। ତ ସିଏ ଏବିକା ଏତେ ଏତେ ବଡ଼ ବଡ଼ ସବୁ ଲର୍ନ।
ଏଡ଼େ ବଡ଼। ଏଡ଼େ ବଡ଼। ଲାଷ୍ଟକୁ ଏଡ଼େ ବଡ଼ ବାହାରିଲା।
ମ୍ୟାଡ଼ାମ।
ହଁ, ମ୍ୟାଡ଼ାମ ପାଇଁ ଆସିଲା।
ଏଡ଼େ ବଡ଼, ଏଡ଼େ ବଡ଼।
ମାର୍କେଟ ଯାଇଥିଲୁ, ତମ ପାଇଁ ଆଣିଛୁ।
ଆମ ପାଇଁ ଆଣିଛ? କ'ଣ ଆଣିଛ?
ଅଣ୍ଡା ଚପ୍।
ଅଣ୍ଡା ଚପ୍ ଆଉ ହଉ, ତାହେଲେ ଆଣିଛ ଯଦି ଏତେ କଷ୍ଟ, ହାତଟା କାହିଁ ଏବେ ପଡ଼ୁଛି ଗପା ଗପ।
ମୋମୋ।
Thank you.
ନିଜେ ତ ହାତକୁ କଷ୍ଟ ଦେଇ ଖାଇବା ବ୍ୟବସ୍ଥା କର।
ଝୁମା ମାଉସୀ, କ'ଣ ସେଟା ଓଦା ହେଇଗଲା କି?
ହଁ, ଓଦା ବେଶୀ ଓଦା ହେଇଯିବ ନା।
ହଁ।
ପଡ଼ିଯାଇଛି କାଲି।
ମୁଁ କହିଲି ବର୍ଷା ଜୋର ହେଲାଣି। ଯାହା ହଉ, ଆଜି ଆମ କଟକ ଥଣ୍ଡା। ହଁ, ଓ ସତରେ ଏମିତି ପବନ ହଉଛି? ବଢ଼ିଆ ଲାଗୁଛି ପବନଟା।
ବିଜୁଳି ମାରିବ।
ଲାଇଟ୍ଟା ଦେଲୁ, ଲାଇଟ୍ଟା ଦେଲୁ। ବାଲକୋନିରେ ବାରିଶ।
ଉଡ଼େଇ ଦେଲା।
ଏଥିରେ ଚମ୍ପା ଫୁଲ ହେଇଛି ଚୁମା ମାଉସୀ, ଚମ୍ପା ଫୁଲ ହେଇଛି ବା ଏଇଠି। ଏ ଯୋଉ ରୀତା ମାଉସୀ ଦେଇଥିଲା ଆମକୁ ଗଛ।
ମୋ ଶାଗ ଗଛ ଏତେ ବଡ ହେଇଗଲାଣି।
ତୋ ଘାସ ଗଛ ବଡ଼ ହେଇଗଲାଣି।
ଶାଗ
ତମେ ବି ଆଇଛ ଦେଖିବାକୁ ବାରିଶ।
ଅଜା ଯେତିକି ଟିକେ ମଞ୍ଜି ଦେଇଥିଲ, ସେତିକି ଲଗେଇଦେଇ କେତେ ବଡ ହେଇଗଲା।
ଏଇ ସବୁ ଦେଖ।
ଆରେ, ସେ ଫୁଲଟା ଖରାପ ହେଇଯିବ।
ମୁଁ କଣ କରିବି? ତା ଦେହରେ ପାଣି ବାହାରୁଛି, ମୁଁ କଣ କରିବି?
ନାଇଁ, ସେ କୁଲର ଚଲେଇଲେ ବି ପୁରା ଆଇଁଷିଣିଆ ସ୍ମେଲ୍ ହଉଛି ସେ କୁଲର।
ବାହାରିକି ସବୁ ଅଠା ଫଟା ବାହାର କରିଦେଇଛି, କିନ୍ତୁ ଛୋଟିଆ ଜାଗାରୁ ପାଣି ବାହାରୁଛି, ସେଥିପାଇଁ ମୁଁ ଏଠି ଆଣି ଏତେ ଟିକେ ଟିକେ ଜାଗା କରି।
ସେଇବା।
ଆଜି ଦିନଟା ବଢିଆ, ମୁଁ ଯାହା ଭାବୁଥିଲି ହେଇଗଲା।
ଗଛ ସବୁ ପାଣି ପାଇଯିବ।
ଆଜି ବର୍ଷା ହେଇଥାନ୍ତା, ମୁଁ ଜିପ୍ସିରେ ବସିକିରି ଭାବୁଥିଲି। ଗଛଟା ପଡିଯାଇଛି।
ଯିବା, ଲାଇଟ୍ ବନ୍ଦ କରିଦେ, ଯିବା ଭିତରକୁ।
ମୁଁ ମାଛୁଲି ସେଇଠି ରହିଲା।
ଚାଲ ଚାଲ ଚାଲ, ଭିତରକୁ ଚାଲ।
ଥାଉ, ମୁଁ ଏଠି।
ମମିର ଆମ୍ବୁଲ ଶୁଖୁଥିଲା, ଓଦା ହେଇନି? ମମି ତାର ଆମ୍ବୁଲ ଶୁଖେଇଥିଲା କୁଲାରେ।
ହଁ,
ହଁ, ବଢିଆ ଥଣ୍ଡା ପବନ ଦଉଛି।
ଯାଉଛି, ଏଇଟା ଖାଇଦିଏ ଗୋଟେ।
ଆମ୍ବୁଲ ଖାଇବୁ? ଆମ୍ବୁଲ ଖାଇଲା, ଦେଖିଲୁ, ଦେଖନ୍ତୁ ତାର ଆମ୍ବୁଲ ମମିର।
ଖାଇଦେଲ, ମୁଁ ଗୋଟେ ଛୋଟ ପିସ୍ତା ନେଇ।
ତୁ ବି ଖାଇବୁ? ଓ, ସେ ବି ଗୋଟେ ଛୋଟ ପିସ୍।
କାଇଁ ଆମ୍ବୁଲ ଗୋଟେ ଖାଉଛି।
ଆ ଆ, ପଳେଇ ଆ।
ନା ମାମା।
ଆସେ।
ନା ମାମା।
ମଶା କେମିତି ବସିବେ ମ, ଏତେ ବର୍ଷାରେ ମଶା ହଉଛନ୍ତି। ଆ ଜଲ୍ଦି, ଆଉ ଲାଇଟ୍ ବନ୍ଦ କରିଦଉଛି। ତୁ କେମିତି ପଡ଼ିଛୁ? ତୁ କେମିତି ପଡ଼ିଛୁ? ସାଲାଇନ୍ ଲାଗିବ ନା କ'ଣ? ହଁ, ବନ୍ଦ ହେଇଗଲା ଏଇ ବର୍ଷା ସାଙ୍ଗରେ। ଏ ମୁଁ ଆମ୍ବୁଲ ଖାଏନି। ଆମ୍ବୁଲ ନେଇ ଆସିଛନ୍ତି ତୋର ଗୋଟେ। ବାଗ ଲାଗୁନି। ହଁ, ଆମ୍ବ ଭଲ ନଥିବ, ଆମ୍ବୁଲ ଭଳିଆ ଲାଗୁନି।